ହ୍ୟାଲୋ ମାଇ ଡିୟର ଷ୍ଟୁଡେଣ୍ଟସ୍, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ତୃତୀୟ ଶ୍ରେଣୀ ଭାଷା କାର୍ଯ୍ୟପୁସ୍ତିକା ଭାଗ 2ର ସପ୍ତାହ 16 କାର୍ଯ୍ୟଫର୍ଦ୍ଦ 6 ପଢ଼ିବା। ଠିକ୍ ଅଛି ପିଲାମାନେ, କାର୍ଯ୍ୟଫର୍ଦ୍ଦ 6 ପଢ଼ିବା। ପ୍ରଥମ ଦେଇଛି ପିଲାମାନେ, କାର୍ଯ୍ୟଫର୍ଦ୍ଦ 6, ପୃଷ୍ଠା ସଂଖ୍ୟା ଦେଖ 41। ଠିକ୍ ଅଛି ପିଲେ, ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମଟି ଦେଇଛି ଅକ୍ଷର ମିଶାଇ ଶବ୍ଦ ଗଢ଼ ଓ ଲେଖ। ଦେଖ ପିଲେ, କଢ଼ ଗଢ଼, ତ ଏଠି ଲେଖିବ କ'ଣ? କଢ଼ ଗଢ଼। ଠିକ୍ ଅଛି। ପିଢ଼ା ବେଢ଼ା, ଲିଭଉଛି ପିଲେ, ଜାଗା ହେଉନି ଯେହେତୁ। କ'ଣ ହେବ ପିଲେ? ପିଢ଼ା ମିଶେଇଲ, ଏ ଦୁଇଟା ମିଶାଅ, କ'ଣ ହେବ? ବେଢ଼ା। ଠିକ୍ ଅଛି। ସେମିତି ଦାଢ଼ି ମାଢ଼ି ମିଶେଇକି ଲେଖିବ, ହେଲା। ଲିଭେଇ ଦେଇକି ଲେଖୁଛି। ଦରାକାର ଦାଢ଼ି, ତାପରଟା ହେବ ମାଢ଼ି। ଠିକ୍ ଅଛି। ତାପରଟା କ'ଣ କରିବ? ମିଶେଇବ ଗଢ଼ୁ ଚଢ଼ୁ, ତ ଲେଖିବ ଗଢ଼ୁ ଚଢ଼ୁ। ଠିକ୍ ଅଛି ପିଲେ, ବୁଝିପାରିଲ? 2 ନମ୍ବର ଦେଇଛି ବାକ୍ୟ ଗୁଡ଼ିକ ପଢ଼। ଦାଢ଼ିଆ ଅଜା ହାତରେ ଢାଳ, ପିଢ଼ାରେ ବସି ଦେଖାଏ ଖେଳ, ନାତିକୁ ଡାକେ ପାଖକୁ ଆ, ପାଠ ପଢ଼ି ଦେଶ ଗଢ଼ି ତୁ ଆଗକୁ ଯା। ଠିକ୍ ଅଛି ପିଲେ, 2 ନମ୍ବର ବୁଝିଲ। ସୁତ ଲିଖନ ପିଲାମାନେ, ପଢ଼ାଯାଇଥିବା ଅକ୍ଷର ଓ ମାତ୍ରାଯୁକ୍ତ ବାକ୍ୟ। ତୁମେ ଯେଉଁ ଅକ୍ଷର ପଢ଼ିଲ ସେଇ ମାନେ ଅକ୍ଷରକୁ ନେଇ, ଆଉ ଯେଉଁ ମାତ୍ରା ପଢ଼ିଲ, ଆକାର ପଢ଼ିଲ, ହର୍ଷେଇକାର ହର୍ଷଉକାର, ୟାକୁ ନେଇକି ତୁମର ଗୁରୁଜୀ ଗୁରୁମା ତୁମକୁ ସୁତ ଲିଖନ ଡାକିବେ। ଠିକ୍ ଅଛି ପିଲାମାନେ, ବୁଝିପାରିଲ? ତ ଏବେ ଯିବା ଆମେ କ'ଣ ସରିଗଲା ପିଲେ, ଅଭ୍ୟାସ କାର୍ଯ୍ୟ ଆମେ ପରବର୍ତ୍ତୀ ଭିଡ଼ିଓରେ କରିବା। ସବୁତକ ଅଭ୍ୟାସ କାର୍ଯ୍ୟ 2ଟା, ଆଉ ଗୋଟେ ଅଛି 3ଟା, ତାକୁ ପରବର୍ତ୍ତୀ ଭିଡ଼ିଓରେ କରିବା। ଏତିକି ତୁମେ ଆଜି ପଢ଼ିଥାଅ କାର୍ଯ୍ୟପଦ 6ଟା, ଆଉ ପରବର୍ତ୍ତୀ ଭିଡ଼ିଓରେ ମୁଁ ଅଭ୍ୟାସ କାର୍ଯ୍ୟ କରିଦେବି। ରହୁଛି ପିଲେ, ଧନ୍ୟବାଦ।